ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହରାଶି 11 ଫେବୃଆରୀ ଅର୍ଥାତ୍ ମଙ୍ଗଳବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଏହିପରି ରାଶି ଏବଂ ରାଶିଫଳ ଭିଡ଼ିଓ ସବୁର ଅପଡେଟ୍ସକୁ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଫେବୃଆରୀ 11 ତାରିଖ, ମଙ୍ଗଳବାର, 2020 ମସିହା, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ, ମକର 28 ଦିନ। ଏବେ ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ତୃତୀୟା ରାତ୍ର 3 ଘଟିକା 3 ମିନିଟ ପର୍ଯ୍ୟନ୍ତ, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଦିବା 3 ଘଟିକା 2 ମିନିଟ ପର୍ଯ୍ୟନ୍ତ, ସିଂହଚନ୍ଦ୍ର ରାତ୍ର 8 ଘଟିକା 22 ମିନିଟ ପର୍ଯ୍ୟନ୍ତ। ଏବେ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା ବିଷୟରେ। ଆଜି ଦିବା 10 ଘଟିକା 53 ମିନିଟରୁ ଦିବା 1 ଘଟିକା 8 ମିନିଟ ମଧ୍ୟେ, ଦିବା 2 ଘଟିକା 49 ମିନିଟରୁ ଦିବା 3 ଘଟିକା 24 ମିନିଟ ମଧ୍ୟେ, ରାତ୍ର 9 ଘଟିକା 2 ମିନିଟରୁ ରାତ୍ର 11 ଘଟିକା 35 ମିନିଟ ମଧ୍ୟେ ଆଜିର ଶୁଭ ବେଳା ରହିବ। ଏହି ସମୟରେ ଆପଣ ଆପଣଙ୍କର ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ ସବୁକୁ କରି ନିଅନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର ପ୍ରଥମ ଭାଗ ଅର୍ଥାତ୍ ଆପଣଙ୍କର ଲଗ୍ନ ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ସମସ୍ତ ପ୍ରକାରର କାର୍ଯ୍ୟକୁ କହିବାକୁ ଗଲେ ଚୁଟକିରେ ପୂରଣ କରିବେ, ଭାଗ୍ୟର ପୁରା ସାଥ ମିଳିବ। ପ୍ରଥମ ଭାଗର ଚନ୍ଦ୍ରମା ଆପଣଙ୍କୁ ସେ ସବୁ ସୁଖ ସୁବିଧା ପ୍ରଦାନ କରିବ ଯାହାର କଳ୍ପନା ଆପଣ କେବେ ବି କରିନଥିବେ। ଆୟ ମଧ୍ୟ ଅଭିବୃଦ୍ଧି ହେବ। ଦାମ୍ପତ୍ୟ ଜୀବନରେ ବି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆଜି ଉତ୍ତମ ବୁଝାମଣା ପରିଲିଖିତ ହେବ। ବ୍ୟାପାରରେ ବି ଆଜି ଲାଭବାନ ହେବେ। କୋର୍ଟ କଚେରୀ ମାମଲାରେ ଯଦି ଆପଣଙ୍କର କିଛି କେସ୍ ଥାଏ ତ ସେ ସବୁ ବି ଆଜି ଆପଣଙ୍କର ସମାଧାନ ହୋଇଯିବ। ପଡ଼ୋଶୀଙ୍କ ସହ ସୁସମ୍ପର୍କ ବଜାୟ ରହିବ। ରାଜନୀତିରେ ବି ଇଣ୍ଟରେଷ୍ଟେଡ ଥିବା ଲୋକଙ୍କ ପାଇଁ ସମୟଟି ଶୁଭ ସାବ୍ୟସ୍ତ ହେବ। ଅବିବାହିତ ଲୋକଙ୍କ ପାଇଁ ଏହି ସମୟରେ ଭଲ ପ୍ରସ୍ତାବ ମଧ୍ୟ ଆସିବ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ଆଜି କନସେନ୍ଟ୍ରେଟ୍ କରିବେ ଓ କମ୍ପିଟେଟିଭ ଏକ୍ଜାମ ସବୁକୁ ବି କ୍ଲିୟର କରିବେ। ଲଭ୍ ରିଲେସନସିପର କଥା ଯଦି କହିବା ତ ଲଭ୍ ରିଲେସନସିପରେ ବି ଇଣ୍ଟରେଷ୍ଟେଡ ଲୋକଙ୍କ ପାଇଁ ସମୟ ଶୁଭ ସାବ୍ୟସ୍ତ ହେବ। ବିଜନେସକୁ ନେଇ ଯଦି ଆଜି ପାର୍ଟନରସିପ କରୁଥାନ୍ତି ତ ବି ଲାଭବାନ ହେବେ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଶୁଭ ଅଙ୍କ 2 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ ଯାହାକୁ ପାଳନ କରି ଆପଣ ଆପଣଙ୍କର ଦୈନନ୍ଦିନ ଜୀବନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ସେଥିପାଇଁ ସକାଳୁ ଉଠି ଭଗବାନ ହନୁମାନଙ୍କୁ ଦର୍ଶନ କରନ୍ତୁ ଓ ତାଙ୍କ ଚରଣର ଟୀକାକୁ ଆଣି ମଥାରେ ଲଗାନ୍ତୁ। ଏହା ସହ ହନୁମାନ ଚାଳିଶା ବି ପାଠ କରନ୍ତୁ, ଯାହା ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିକୁ ବିନାଶ କରିବ ଓ ଶୁଭ ଫଳ ପ୍ରଦାନ କରିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହରାଶି 11 ଫେବୃଆରୀର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏଇ ଭିଡିଓଟି ଆପଣମାନଙ୍କୁ ଭଲଲାଗିଥାଏ, ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବେ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।